କୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତ ରିସୋ ଗ୍ରାମର ଆରାଧ୍ୟା ଚଣ୍ଡୀମାଙ୍କ ପୀଠରେ ଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ନାରାୟଣୀ ଅଗ୍ନିଷ୍ଟୋମ ବିଶ୍ୱ ଶାନ୍ତି ମହାଯଜ୍ଞ ଜାଗର ଅବସରରେ ଶୁଭାରମ୍ଭ ହୋଇଛି। ପଣ୍ଡିତ ବିଜୟ କୁମାର ଶତପଥୀଙ୍କ ଦ୍ୱାରା ଯଜ୍ଞର ଅଙ୍କୁରାର୍ପଣ କରାଯିବା ପରେ ପବିତ୍ର ଚିତ୍ରୋତ୍ପଳା ନଦୀର ନଟରାଶୁଣୀ ଘାଟରୁ ଜଳ ଉତ୍ତୋଳନ କରାଯାଇ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପ ସ୍ଥାପନ କରାଯାଇଥିଲା। ଏହାପରେ ଗୋପୂଜା, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ ଏବଂ ମଙ୍ଗଳ ଆଳତୀ କରାଯାଇ ଗୀତାପାଠ, ଚଣ୍ଡୀପାଠ ଆଦି କରାଯାଇଥିଲା। ଶିବରାତ୍ରିରେ ଏହି ପୀଠରେ ହଜାର ହଜାର ଭକ୍ତ ଉପସ୍ଥିତ ହୋଇ ମହାଦେବଙ୍କୁ ଦର୍ଶନ କରିବା ସହିତ ବିଭୁ କୃପା ଲାଭ କରିବେ। ଯଜ୍ଞରେ କର୍ତ୍ତା ଭାବେ ଦାମୋଦର ସ୍ୱାଇଁ ଏବଂ ତାଙ୍କର ଧର୍ମପତ୍ନୀ ଗୀତାଞ୍ଜଳି ସ୍ୱାଇଁ ଅଧିଷ୍ଠିତ ହୋଇଛନ୍ତି। ଯଜ୍ଞ ପରିଚାଳନା କମିଟିର ସମସ୍ତ ସଭ୍ୟ ଓ ଗ୍ରାମବାସୀମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ନିଶ୍ଚିନ୍ତ କୋଇଲିରୁ ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ଆତ୍ମକ ବିଶ୍ୱ ଶାନ୍ତି ବିଷ୍ଣୁ ଅଗ୍ନିଷ୍ଟୋମ ଯଜ୍ଞ ପ୍ରଥମ ଦିବସ ଜଳଯାତ୍ରା ଆଜି ଉଦଯାପିତ ହୋଇଛି। ବର୍ତ୍ତମାନ ଜଳଯାତ୍ରା ସରିଛି। ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠରେ ବର୍ତ୍ତମାନ ସୂର୍ଯ୍ୟ ପୂଜା, ପରେ ପରେ ଗୋପୂଜା, ସୂର୍ଯ୍ୟାର୍ଘ୍ୟ, ଅଗ୍ନିସ୍ଥାପନ, ନାନା ଦେବାଦେବୀ ପୂଜା, ସ୍ତମ୍ଭ ଆଦି ପୂଜା କରାଯିବ।
ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ 15 ବର୍ଷ ହେଲା ଏଇ ଜାଗରକୁ 3 ଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆମର କଳସ ଯାତ୍ରା ଚିତ୍ରୋତ୍ପଳା ନଦୀରୁ ପାଣି ଆଣି ସ୍ତ୍ରୀ ଲୋକମାନେ କଳସ ଧରି ଆସୁଛନ୍ତି। ଏଠାରେ ଜନସମାଗମ ବହୁତ ସମାରୋହରେ ହେଉଛି।
2012 ମସିହାରୁ ଆମର 3 ଦିନ ବ୍ୟାପୀ ଯଜ୍ଞ ଚାଲିଛି, ଆରମ୍ଭ ହୋଇଛି।
ଯଜ୍ଞରେ କ'ଣ ସବୁ ହୁଏ?
ପ୍ରଥମ ଦିବର 25 ତାରିଖରେ ଚିତ୍ରୋତ୍ପଳା ନଦୀରୁ ପାଣି ତୋଳିକିରି ତାପରେ ସୂର୍ଯ୍ୟ ପୂଜା, ତାପରେ ଗୋପୂଜା, ଆଉ ତାପରେ ଯଜ୍ଞ କାମ କଣ୍ଟିନ୍ୟୁ ଚାଲେ। ଆଉ